ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଏତେ ସାରା ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ତା ପାଇଁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆଜି 14 ତାରିଖ, 14 ତାରିଖ ଆଜି ମୋ ବଡ଼ ପୁଅର ଜନ୍ମଦିନ। ଆଉ ସନ୍ଧ୍ୟାରେ ସେମାନେ ଆସିବେ। ବହୁତ ଡ୍ୟୁଟି ଯାଇଛି, ଛୁଟି ହେଲେ ତାକୁ ନେଇକି ସେ ଆସିବ। ତ ମୁଁ ଆଜି ବଡ଼ ପୁଅର ଛୋଲେ ବଟୁରା ବହୁତ ପସନ୍ଦ, ସେଥିପାଇଁ ମୁଁ ଆଜି ଟିକେ ଛୋଲେ ବଟୁରା ତିଆରି କରିବି। ଆଉ ଛୋଲେ କରିବା ପାଇଁ ଅଙ୍କଲ ତ ମୁଁ ଅଙ୍କଲଙ୍କୁ କହିଲି, ଆଉ ଅଙ୍କଲ ମଇଦା ଫଇଦା ସବୁ ଚକଟି ଦେଇଛନ୍ତି। ଆଉ ଛୋଲେଟା ମୁଁ ସିଝେଇକି ରଖିଛି, ଏବେ ତରକାରୀ କରିବି। ତାପରେ ବୋହୂ ଯେତେବେଳେ ଆସିବ, ସେ ଯାହା କରିବ କରିବ। ଆଉ ହାଲୁଆ ବି ଟିକେ କରିକି ରଖିଦେଇଥିବି। ଆଉ ଏମିତି କିଛି ନାହିଁ, ଘରେ ଖାଲି ଏମିତି ଟିକେ କରିକି ଖାଇବୁ। ଆଉ ତାପରେ ଏଇଆ ହିଁ କରିବି। ଏବେ ପିଆଜ ରସୁଣ ସବୁ, ରସୁଣ ଅଦା ପିଆଜ ସବୁ ଛଡ଼ାଛଡ଼ି କରିକି, ତାପରେ ମସଲାଟା ବାଟିକି ତରକାରୀଟା ଆଗେ କରିକି ରଖିଦେଇଥିବି, ନହେଲେ ଡେରି ହେଇଯିବ। ତ ଆପଣମାନେ ସବୁ ବହୁତ ଭଲରେ ଥିବେ ଆଶା କରୁଛି। ଆଉ ତ ସେଇ ଘର ଛାଡ଼ିବାର ଆହୁରି ବି ଅଳ୍ପ ଜିନିଷ ସବୁ, ମାନେ କିଛିଟା ଜିନିଷ ରହିଯାଇଥିଲା। ତ ଆଜି ମୁଁ ପୁଣି ରୋଷେଇବାସ ସବୁ ସାରିଲି ତରତର ହେଇକି, ପୁଣି ଗୋଟେ ବେଳେ ଯାଇକି ପୁଅ ଦୁଇ ପୁଅଙ୍କ ସାଙ୍ଗରେ ପୁଣି ଜିନିଷପତ୍ର ନେଇକି ସବୁ ଆସିଲି। ଆଉ ଅଙ୍କଲ ଟିକେ ପାରନ୍ତିନି ଏତେ ତରତର କାମ, ମାନେ ସବୁ କରନ୍ତି କିନ୍ତୁ ଏତେ ତରତର କାମ ସେ କରିପାରନ୍ତିନି। ତ ଜିନିଷପତ୍ର ଗୁଡ଼ା ସବୁ ଲୋଡ଼୍ କରିକି ପୁଣି ଆଉ ଗୋଟେ ଗାଡ଼ି କରିକି ସବୁ ନେଇକି ଆସିଲି। ବହୁତ ଜିନିଷ ବି ମୁଁ ସେଠି ଯିଏ ଆମର ସବୁ କାମ କରୁଥିଲେ, ତାଙ୍କୁ ବି ମୁଁ ସବୁ ବହୁତ ଜିନିଷ ଦେଇ ଦେଇକି ଆସିଲି। ଘରଟା ଟିକେ ଫାଙ୍କା ରଖିବି। ମୋତେ ତ ସବୁ ଜିନିଷ ସଜାଡ଼ିକି ରଖୁ ରଖୁ 15 ଦିନ ଲାଗିଯିବ। କାଲି ଟିକେ ଫ୍ରି ହେବି, କାଲି ଜିନିଷ ଗୁଡ଼ା ଅଧା ଅଧି ସଜାସଜି କରିକି ରଖିଦେବି। ସବୁ ଜିନିଷ ଆଗେ ପୋଛିବି। ଘର ବହୁତ ପରିଷ୍କାର ଅଛି, ଖାଲି ଆଉ ଥରେ ପୋଛାପୋଛି କରିକି ମୁଁ ଭଲକି ସବୁ ରଖିବି। ଆଉ ଚାଲନ୍ତୁ, ଅଦା ରସୁଣ ଏବେ ମୁଁ ଛଡ଼େଇବି। ତରକାରୀ କେମିତି କରିବି, ନର୍ମାଲ୍ ଏମିତି କିଛି କରିବିନି, ଖାଲି ସାଧା ସିଧା ତରକାରୀ ଗୋଟେ କରିଦେବି, ମାନେ ଛୋଲେର କାବୁଲି ଚଣା ଯେଉଁଟା, ତ ତାକୁ କରିଦେବି। ଆଉ ଯେଉଁଟା ମୁଁ ତରକାରୀଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆପଣମାନେ ଆମ ବେଲକନିକୁ ଏତେ ପସନ୍ଦ କରିଛନ୍ତି, ମାନେ ମୋତେ ବହୁତ ଭଲ ଲାଗିଲା, ତା ପାଇଁ ବି ବହୁତ ବହୁତ ଧନ୍ୟବାଦ। ଆଉ ଘର ବି ଯେତେ ସୁନ୍ଦର, ଆଉ ଘରର ଯିଏ ଯାହାର ଘର ସେ ମ୍ୟାଡ଼ାମ୍ ବି ବହୁତ ବଢ଼ିଆ, ଆଉ ମାନେ ବହୁତ ଶାନ୍ତ, ବହୁତ ବଢ଼ିଆ, ମାନେ ମନ ଜାଣିକି ଘରଟିଏ ମାନେ ମିଳିଛି। ମୁଁ ଭାବୁଛି ଏଇଠି ବହୁତ ମାନେ କିଛି ବର୍ଷ ଏଠି ରହିଯିବି। ଭଗବାନ ଯେତେବେଳେ ନିଜର ଘର ଗୋଟେ ଦେବେ, ତାପରେ ମୁଁ ଏକାଥରେ ସିଫ୍ଟ କରିବି। ଘର ସିଫ୍ଟ କରିବା ବହୁତ କଷ୍ଟ। ଆଉ ଏମିତି ଭାବରେ ଆପଣମାନଙ୍କୁ ତ ସବୁ କଥା କହୁଛି, ମୁଁ ତ କିଛି ଆଉ ଯାହା ବି ଘଟୁଛି ଆପଣମାନଙ୍କୁ କହୁଛି। ତେବେ ଚାଲନ୍ତୁ ଆଉ ଯିବା, ଆଉ ତରକାରୀ କରିବା, ଆଉ ମୁଁ ଦେଖେଇବି। ଆଜି ମୁଁ ଛୋଲେ ବଟୁରା ଆଉ ଟିକେ ହାଲୁଆ କରିବି। ହାଲୁଆଟା ଆମ ଘରେ ସମସ୍ତେ ବହୁତ ଭଲ ପାଆନ୍ତି, ମାନେ ଟିକେ ଝୁରା ଝୁରା ଯେମିତି ହାଲୁଆ ହେଇଥିବ ଆଉ ଭଲ ପାଆନ୍ତି। ଆଉ ବେଲକନିଟା ଏତେ ବଢ଼ିଆ ଲାଗୁଛି ଯେ ମୁଁ ଏଇଠି ବସିକି ହିଁ ମାନେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ କରୁଛି। ତେବେ ଚାଲନ୍ତୁ ଯିବା।
ତ ଛୋଲେ ତ ମୁଁ ସିଝେଇକି ରଖିଦେଇଛି। ତାପରେ ଏଠି ଅଦା ରସୁଣ ବଟା, ପିଆଜ ଟିକେ ବଟା, ଆଉ ପ୍ରଥମେ ତେଲ ପକାଇକି ଟିକେ ଜିରା ପକାଇକି ତାପରେ ଟିକେ ଚିନି ପକାଇ ଦେଇଛି। ତାପରେ ପିଆଜ ବଟା ଦେଇକି ଭଲକି ମୁଁ କଷି ସାରିଲା ପରେ ଅଦା ରସୁଣ ବଟା ଦେଇକି ଭଲକି କଷି ଦେଉଛି। ତା ଭିତରେ ମୁଁ କଷିଲା ଭିତରେ ଯେଉଁ ମସଲା ଧୁଆ ପାଣିଟା ଯେଉଁ ଅଛି, ସେଇଟା ଟିକେ ଟିକେ ପକାଇକି ମୁଁ ତାକୁ ଭଲକି କଷି ଦେଉଛି। ଏପର୍ଯ୍ୟନ୍ତ ମୁଁ କିଛି ଗୁଣ୍ଡ ମସଲା ପକାଇନି। ତ ସେଇ ମସଲାଟା ଭଲ କଷି ହେଇସାରିଲା ପରେ ଯାଇକି ମୁଁ ଗୁଣ୍ଡ ମସଲା ସବୁ ପକାଇବି। ଆଉ ଏଠି ମୁଁ ଟମାଟୋ ମିଡ଼ିୟମ୍ ସାଇଜ୍ର 3ଟା ନେଇଛି। ଛୋଲେରେ ଟିକେ ବେଶୀ ପରିମାଣରେ ଟମାଟୋ ଦେଲେ ବହୁତ ଭଲ ଲାଗେ। ଆଉ ମସଲାଟା ଚାଲନ୍ତୁ ଭଲକି କଷିଦେବା। କେତେବେଳେ ମୁଁ ବଢ଼େଇ ଦେଉଛି, କେତେବେଳେ ମୁଁ ସିମ୍ କରୁଛି, ସେମିତି ଭାବରେ ମସଲାଟା ମୁଁ କଷି ଦେଉଛି। ତାପରେ ମୁଁ ଏଠି ହଳଦୀ ଦେଇଦେବି। ମସଲାଟା ଭଲ କଷିଗଲା ପରେ ହଳଦୀ ଦେଇଦେବି। ଆଉ ହଳଦୀଟାକୁ ଟିକେ ତା ସାଙ୍ଗରେ ଭଲକି ମିଶେଇକି ଭଲକି ଟିକେ କଷିଦେବି। ତାପରେ ଲଙ୍କା ପାଉଡ଼ର ଦେଇଦେବି, ଟିକେ ସ୍ପାଇସି ରକମ ଟିକେ କରିବି। ତ ମସଲା ପାଣି ଟିକେ ଟିକେ ଥିଲା, ସେଇଟା ଦେଇ ଦେଇକି ମୁଁ ଭଲକି ମସଲାଟା କଷି ଦେଉଛି। ଛୋଲେ ଆଉ ଗୋଟେ ବି ଛୋଲେ ଯେଉଁଟା ପିଣ୍ଡି ଛୋଲେ କହନ୍ତି, ସେଇଟା ବି ମାନେ ତିଆରି ହୁଏ। ମୋ ଝିଅ ବହୁତ ବଢ଼ିଆ କରେ ସେଇ ଛୋଲେଟା, ପିଣ୍ଡି ଛୋଲେ ଯେଉଁଟା, ତା ଚ୍ୟାନେଲରେ ବି ଅଛି। ଆଉ ମୁଁ ଦିନେ ଆପଣମାନଙ୍କୁ ସେଇ ଛୋଲେ ତିଆରି କରିକି ଦେଖେଇବି। ତ ତାପରେ ଦେଖନ୍ତୁ, ମସଲାଟା ତ ବଢ଼ିଆ ଭାବରେ କଷି ହେଇଛି। ଆମେ ଟମାଟୋ ଦେଇଦେବା।
ଟମାଟୋ ବି ଭଲକି ତା ସାଙ୍ଗରେ ଟିକେ କଷିବି। ତାପରେ ମୁଁ ଏଠି ଛୋଲେ ସାଙ୍ଗରେ ଟିକେ ଆଳୁ ପକାଉଛି, କାହିଁକିନା ଆଳୁଟା ମୋତେ ବହୁତ ଭଲ ଲାଗେ। ଖାଲି ଚଣା ଗୁଡ଼ା ଖାଇବାକୁ ଭଲ ଲାଗେନି, ତ ତା ସାଙ୍ଗରେ ଟିକେ ଆଳୁ ଥିବ, ମୋତେ ଖାଇବାକୁ ବହୁତ ଭଲ ଲାଗେ ଆଉ ସମସ୍ତଙ୍କୁ ଭଲ ଲାଗେ ଟିକେ ଟିକେ। ସେଥିପାଇଁ ମୁଁ ଟିକେ ଆଳୁ ବି ପକାଇ ଦେଉଛି। ତ ଆପଣ ଆଳୁ ପକାଇ ପାରନ୍ତି, ନ ପକାଇ ବି ପାରନ୍ତି। ତ ତାକୁ ବି ମୁଁ ଭଲ ଭାବରେ କଷିଦେବି। ଟିକେ ଟମାଟୋଟା ଟିକେ ମାନେ ଭଲକି ମିଶିଗଲା ପରେ ମୁଁ ଆଳୁଟା ଦେଇଦେବି। ତାପରେ ଲୁଣ ଫୁଣ ଦେଇକି ତାକୁ ଭଲକି ଢାଙ୍କି ଢାଙ୍କିକିରି ଭଲକି କଷିଦେବି, ଯେମିତି ଆଳୁଟା 80% ସିଝିଯିବ ତା ଦେହରେ। କାହିଁକିନା ଛୋଲେଟା ମୁଁ ଆଗରୁ ସିଝେଇ ଦେଇଛି। ମୁଁ ଛୋଲେ ସାଙ୍ଗରେ ବି ଆଳୁଟା ସିଝେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଆଉ ମନେ ରହିଲାନି, ମୁଁ ଭୁଲିଗଲି। ତ ଏଇଠି ଲୁଣ ପକାଇ ଦେଇଛି। ତ ଆଳୁଟା ପୁରା ସିଝିଗଲା ପରେ ମୁଁ ଛୋଲେଟା ପକାଇବି। ତା ଭିତରେ ମସଲାଟା ବି ଭଲ ଭାବରେ କଷି ହେଇଯାଇଥିବ। ତ ଚାଲ ଢାଙ୍କିଦେବା। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ଛୋଲେଟା ଦେଖନ୍ତୁ ସିଝେଇକି ରଖିଛି। ଆଉ ଏଇଠି ଚକଟା ହେଇଛି ବଟୁରା ପାଇଁ, ଦହି ଫହି ଦେଇକି ସବୁ ଚକଟା ହେଇଛି। ତ ଏଇଠି ଆମେ ଦେଖନ୍ତୁ ଟିକେ ଦେଖିବା ଆଳୁଟା ସିଝିଲାଣି କି। ମସଲା ତ ବଢ଼ିଆ ଭାବରେ କଷି ହେଇଯାଇଛି, ତେଲ ବି ବାହାରି ଆସିଛି ଉପରକୁ। ତ ମୁଁ ଏଇଟା ସୋରିଷ ତେଲରେ କରିନି, ମୁଁ ଏଇଟା ରିଫାଇନ୍ ତେଲରେ କରିଛି। ଆଳୁଟା ବି ଅଧା ଅଧି ସିଝି ଆସିଲାଣି। ତ ତା ଭିତରେ ଆଉ ଟିକେ ଢାଙ୍କିଦେବା। ଢାଙ୍କି ଦେଇକି ଚାଲନ୍ତୁ ଆଉ ଟିକେ ବେଲକନି ଆଡ଼େ ବୁଲି ଆସିବା।
ତ ଆପଣଙ୍କୁ ଆମ ବେଲକନି ତ ବହୁତ ବଢ଼ିଆ ଲାଗୁଛି, ସେଥିପାଇଁ ମୁଁ କହିଲି ଆଉ ଟିକେ ବେଲକନି ଆପଣଙ୍କୁ ଦେଖେଇଦେବି। ସନ୍ଧ୍ୟା ହେଇଗଲାଣି, 6ଟା 6:30 ହେଇଗଲାଣି। ଅଙ୍କଲ ସନ୍ଧ୍ୟା ଦେଉଛନ୍ତି ଦେଖନ୍ତୁ। ଆଉ ଏଇଠି ଏଇଗୁଡ଼ା ସବୁ ମୁଁ ଟିକେ ଟିକେ, ସେଠି ଜାଗା ନଥିଲା, ଏଇଗୁଡ଼ା ସବୁ ଲଗେଇଛି, ଟିକେ ଟିକେ ଲଗେଇଥିଲି, ନେଇ ଆସିଛି। ଏଇଟା ତ ମାଆଙ୍କ ଗଛ, ତୁଳସୀ ମାଆଙ୍କ ଗଛ। ବଢ଼ିଆ ମାନେ ପତ୍ର ବହୁତ ବଢ଼ିଆ କଅଁଳିଆ ହେଇକି ହେଇଛି। ବର୍ଷା ଦିନ ଏମିତି ହୁଏ। ଆଉ ଏଗୁଡ଼ା ଟିକେ ଟିକେ ମୁଁ ଏମିତି ଲଗେଇଥିଲି। ମୋତେ ବହୁତ ଭଲ ଲାଗେ ଗଛ ଲଗେଇବା ପାଇଁ। ମନି ପ୍ଲାଣ୍ଟ ଗଛ ମୋର ବହୁତ ପ୍ରିୟ। ଏଇଠି ଗୋଟେ ତୁଳସୀ ଗଛ ମୁଁ ଲଗେଇଛି। ଆଉ ଏମିତି କିଛି ବେଶୀ ଗଛ ନାହିଁ, ଟିକେ ଟିକେ ଖାଲି ଗଛ ସେଠି ଏମିତି ଲଗେଇ ଦେଇଥିଲି। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଗଛଟେ, ମାନେ ଆପଣ ଯେଉଁଠି ହେଲେ ଘରେ ରଖିପାରିବେ। ଯେତେବେଳେ ଏମିତି ବଢ଼ିଯିବ, ସେଇଟା ଏମିତି ହେଇକି ଉଚ୍ଚା ହେଇକି ଏମିତି ଉଚ୍ଚା ହେଇଯିବ, ତାକୁ ଏମିତି ମାନେ ମୋଡ଼ି ମୋଡ଼ିକି ମନି ପ୍ଲାଣ୍ଟ ଭଳିଆ ଏମିତି ଆପଣ ରଖିପାରିବେ। ବହୁତ ବଢ଼ିଆ ଗଛଟା ଏଇଟା, ମୁଁ ମଝିଆ ଜା ଘରୁ ଆଣିଥିଲି। ଆଉ ଏଇଟା ଗୋଟେ ତରାଟ ଗଛଟେ, ଏମିତି କଢ଼ ହେଉଛି ଟିକେ ଟିକେ, ଏମିତି ଟିକେ ଟିକେ ଗଛ ଅଛି। ଦେଖିବା, ଆଉ ଟିକେ ଟିକେ ଗଛ ଆଣିବି ଏବେ। ଏବେ ତ ବହୁତ ବଢ଼ିଆ ବଟ ବେଲକନିଟା, ଗଛ ଫଛ ରଖିଲେ ଏଇଠି ଆରାମସେ ବସିପାରିବ ଆଉ ଆପଣମାନଙ୍କ ସାଙ୍ଗରେ ବଢ଼ିଆ ବଢ଼ିଆ ଭିଡ଼ିଓ ବି କରିପାରିବି ଏମିତି ନେଚର୍ ଦେଖେଇକି। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ମୁଁ ସେପଟେ ତରକାରୀଟା ବସେଇଛି, ତ ମୁଁ କହିଲି ଆପଣମାନଙ୍କୁ ବେଲକନି ବହୁତ ଭଲ ଲାଗୁଛି, ତ ସେଥିପାଇଁ ମୁଁ କହିଲି ଟିକେ ବେଲକନିର ଭ୍ୟୁ ଦେଖେଇଦେବି। ଏପଟେ ସବୁ ଘର ଗୁଡ଼ା ସବୁ ଅଛି। ଚାଲନ୍ତୁ ତରକାରୀ ଦେଖିବି। ଆଉ ମୁଁ ବି ଆଜି ବହୁତ ମାନେ ଆଜି ଏତେ ପରିଶ୍ରମ ହେଇଛି, ଆଉ ଆପଣମାନଙ୍କୁ କ'ଣ କହିବି, କାହିଁକିନା ଆଜି ପୁରା ସକାଳୁ ତରତର ହେଇକି ସବୁ କାମ ଦାମ ସାରିକି ରୋଷେଇବାସ ତରତର ହେଇକି କଲି। କାହିଁକିନା ଅଙ୍କଲ ମାନେ ସିଏ ଜଳଖିଆ ଯେତେ କହିଲେ ବି ଖାଇବେନି, ତ ସେ ଏକାଥରେ ପୂଜାପୂଜି ସବୁ ସାରିକି ଭାତ ଖାଇବେ। ତ ସେଥିପାଇଁ 12:30 1 ଭିତରେ ମୋତେ ରାନ୍ଧିବାକୁ ପଡ଼ିବ। ସେଥିପାଇଁ ମୁଁ ତରତର ହେଇକି ସବୁ ରାନ୍ଧିଲି। ଆଉ ଆଜି ତ ସେଇ ପୋଇ ତରକାରୀ, ବେଶୀ କିଛି କରିନଥିଲି। ପୋଇ ତରକାରୀ, ପୋଟଳକୁ ଦୁଇ ଦୁଇ ଖଣ୍ଡ କରି ଭାଜି ଦେଇଥିଲି, ଡାଲି, ଏମିତି ତରତର ହେଇକି କରିଦେଇକି ମୁଁ ପଳେଇଲି ସେଇ ଘରକୁ। ସବୁ ସେ ଘର ସଫାସୁତୁରା କଲି। ସେ ଘର ସଫାସୁତୁରା କରିସାରିକି ତାପରେ ଜିନିଷପତ୍ର ସବୁ ନେଇକି ପୁଣି ଆସିଲି। ଆସିକି ଟିକେ ବସିଲି, ଚା ଫା ଖାଇଲି। ପୁଣି ଯିଏ ଜିନିଷ ନେଇକି ଆସିଥିଲେ ଜଣେ, ଯିଏ ଆମ ଘରେ କାମ କରୁଥିଲେ, ତାଙ୍କ ହଜବେଣ୍ଡ ସବୁ ଉପରକୁ ଉଠେଇଲେ। ତିନି ତାଲା ତ ସେଠି ସିନା ଲିଫ୍ଟ ଥିଲା, ଏଠି ତ ଲିଫ୍ଟ ନାହିଁ, ଭାରି କଷ୍ଟ। ତ ସବୁ ଉଠା ଉଠି କରିକି ତାଙ୍କୁ ଟିକେ ଚା ଦେଲି, ବିସ୍କୁଟ ଟିକେ ଖାଇବାକୁ କହିଲି, ମନା କଲେ। ତାପରେ ମୁଁ ମସଲା ମସଲି ଏସବୁ ବଟା ବୁଟି କରିକି ସେଇଠୁ ଛୋଲେଟା ବସେଇଛି। ଆଉ ଅଙ୍କଲ ତ ପୂଜା କରିବାକୁ ସନ୍ଧ୍ୟା ଦେବା ଆଗରୁ ମୁଁ ତାଙ୍କୁ ଟିକେ କହିଲି, ସିଏ ତାଙ୍କର ସବୁ ଚକଟି ଦେଲେ ମଇଦା, ମାନେ ଛୋଲେ ପାଇଁ ମଇଦା ଚକଟି ଦେଲେ। ପୁଅ ବି ଏବେ ଫୋନ୍ କରିଥିଲା, ଆସିବ ବୋହୂ ପୁଅ। ଆଉ ପୁଅକୁ ତ ଆପଣମାନଙ୍କ ସାଙ୍ଗେ ଦେଖେଇ ପାରିବିନି, ସେ ବହୁତ ଲାଜ କରୁଛି। ମୋ ତିନି ପୁଅ ଯାକ ବହୁତ ଲାଜକୁଳା। ଆଉ ଖାଲି ସାନ ପୁଅ ଖାଲି ମୋତେ କହୁଥିବ, ମମି ତୁମେ ଏମିତି ପିନ୍ଧିକି କାହିଁକି ଭିଡ଼ିଓ କରୁଛ, ମମି ତୁମେ ଟିକେ ଭଲ ପିନ୍ଧିକି ଭିଡ଼ିଓ କରୁନ। ମୁଁ କହିଲି ମୋତେ ଏମିତି ସମସ୍ତେ ଚିହ୍ନିବେ। ତ ସିଏ ଏମିତି ସବୁବେଳେ ମୋତେ କହେ। ତ ଆଉ ସେଇ ବୋହୂର ଭଉଣୀ ଜଣେ ଆସିବ, ତା ନିଜ ଭଉଣୀ ଆସିବ। ତ ଏଠି ଟିକେ ଆମେ ମଜା କରୁ, ତାଙ୍କ ସାଙ୍ଗେ ତ ମୁଁ ଭିଡ଼ିଓ କରିଦେବି, ପୁଅ କିନ୍ତୁ ଲାଜ କରେ। ଆଉ ତ ଚାଲନ୍ତୁ ଦେଖିବା ତରକାରୀଟା ହେଲା କି ନାହିଁ।
ତ ତରକାରୀଟା ବୋଧେ ପୁରା ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, କଷା ବି ଆପଣ ଜାଣିପାରୁଥିବେ, ଆଳୁ ବି ସିଝିଗଲାଣି। ଆଉ ଟିକେ ଛୋଲେ ପକାଇଲା ପରେ ଆଉ ଟିକେ ସିଝିଯିବ। ତାପରେ ସେଥିରେ ମୁଁ ଟିକେ ମସଲା ପକାଇବି, ଛୋଲେ ମସଲା। ତ ମୁଁ ତ ସବୁ ପ୍ୟାକେଟ୍ରେ ସେମିତି ନେଇ ଆସିଥିଲି, କିଛି ଡବା ଡୁବି ରଖିନି। ତ ଭଲ ଭାବରେ ସଜା ସଜଡ଼ିକି ରଖିବି। ଟାଇମ୍ ସବୁ ଟାଇମ୍ରେ ମ୍ୟାନେଜ୍ କରିକି ସବୁ ରଖିବାକୁ ପଡ଼ିବ। ତାପରେ ଟିକେ କସ୍ତୁରୀ ମେଥି ବି ପକାଇବି, କାରଣ ଛୋଲେରେ କସ୍ତୁରୀ ମେଥିର ମାନେ ବାସ୍ନାଟା ବହୁତ ବଢ଼ିଆ ଲାଗେ। ଆଉ ଏଠି ଛୋଲେ ମୁଁ ଦେଇଦେଉଛି, କାବୁଲି ଚଣା। ଭଲ ଭାବରେ କଷିଦେବା। ଭଲ ଭାବରେ କଷି ସାରିଲା ପରେ ମୁଁ ତାକୁ ଢାଙ୍କିଦେବି ଆଉ ସିମ୍ କରିଦେବି। ତ ଦେଖନ୍ତୁ, ଏବେ ମୁଁ ତରକାରୀଟା ଦେଖୁଛି ଆପଣମାନଙ୍କୁ। ମୁଁ ସିମ୍ କରିଦେଇକି ଯାଇଥିଲି, ତ କସ୍ତୁରୀ ମେଥି ବି ଦେଇଦେଇଛି ଆଉ ତରକାରୀ କେତେ ବଢ଼ିଆ ଭାବରେ ହେଇଯାଇଛି। ତ ତାକୁ ଢାଙ୍କି ଦେଇକି ରଖିଦେବି, ହାଲୁଆଟା କରିଦେବି, ତାପରେ ସେମାନେ ଆସିବେ।
Happy birthday to you. Happy birthday to you. Happy birthday, dear Subhranshu. Happy birthday to you.
ଆରେ କଟୁନି, ବାହାରୁନି। ମୁଁ ଖାଇଦଉଛି ବାସ୍, ମୋ ବର୍ଥଡେ ମୁଁ ଖାଇଦଉଛି, ମୋ ବର୍ଥଡେ ମୁଁ ଖାଇବି।
ବାବାଙ୍କୁ ଦିଅ, ମମି ମମିକୁ ଫ୍ୟାନ୍ ଲଗେଇଦବ। ନିଖିଲ, ନିଖିଲ, ଫ୍ୟାନ୍ ଲଗେଇଦିଅ।
ଆରେ ହାତ ଏମିତି କେହି କଲନି ପୁଅକୁ।
Happy birthday to you.
କଲା।
ତ ଏଇଠି ମୁଁ କିଛି ଫଟୋ ସେୟାର କରିଛି। ଆଉ ଯାହା ବି ଘରେ ଗୋଟେ ଖୁସି ମାନେ ହେଲେ ମୋ ଝିଅ ଜ୍ୱାଇଁକୁ ଆମେ ସବୁବେଳେ ମିସ୍ କରୁ, ଆମ ପରିବାର ସମସ୍ତେ ବହୁତ ମିସ୍ କରୁ। ତାହେଲେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ଆଉ ଯଦି ନୂଆ ଆସୁଥିବେ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ପ୍ରେସ୍ କରିବେ। ତାହେଲେ ମୁଁ ରହୁଛି, ନମସ୍କାର।